ରାତି ଅଧିଆ ବିଦ୍ୟୁତ ତାର ଚୋରି ଉଦ୍ୟମ ପଣ୍ଡ। ଗ୍ରାମବାସୀଙ୍କୁ ଦେଖି କଟା ତାର ଛାଡ଼ି ଛୋ ମାରିଲେ ଚୋର। ଆରିକମା ଏବଂ ଅସରଳା ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ବିଦ୍ୟୁତ ତାର ଚୋରି ଉଦ୍ୟମ ପଣ୍ଡ ହୋଇଛି। ଗ୍ରାମବାସୀଙ୍କ ସତର୍କତା ଯୋଗୁଁ ଚୋରମାନେ ଚୋରି କରିବାରେ ବିଫଳ ହୋଇଛନ୍ତି। ଘଟଣାର ସମ୍ପୂର୍ଣ୍ଣ ବିବରଣୀ। ବିଳମ୍ବିତ ରାତ୍ରିରେ କିଛି ଦୁର୍ବୃତ୍ତ ଆରିକମା ଗ୍ରାମ ପଞ୍ଚାୟତ ବେଗୁନିଆମୂଳା ଓ କଅଁରପୁର ଗ୍ରାମ ଏବଂ ଅସରଳା ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଚାଷୀଙ୍କ ପାଇଁ ଖଞ୍ଜାଯାଇଥିବା ବିଦ୍ୟୁତ ତାରକୁ ରାତି ଅଧିଆ କାଟି ଚୋରି କରୁଥିଲେ। ତେବେ ଏହି ସମୟରେ କିଛି ସନ୍ଦେହ ହେବାରୁ ଗାଁ ଲୋକେ ଏକାଠି ହୋଇ ଘଟଣାସ୍ଥଳ ଆଡ଼କୁ ଯାଇଥିଲେ। ଗ୍ରାମବାସୀମାନେ ପାଖକୁ ଆସୁଥିବା ଦେଖି ଚୋରମାନେ ଧରାପଡ଼ିଯିବା ଭୟରେ କାଟି ରଖିଥିବା ବିଦ୍ୟୁତ ତାରକୁ ସେଠାରେ ହିଁ ଛାଡ଼ି ଘଟଣାସ୍ଥଳରୁ ଛୋ ମାରିଛନ୍ତି। ଗ୍ରାମବାସୀଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଚାଷୀଙ୍କର ଏକ ବଡ଼ ନଷ୍ଟ ହେବାରୁ ବଞ୍ଚିଯାଇଛି। ବେଗୁନିଆରୁ ଅସଫର ଖାନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।